ଏବଂ ଏବେ ଫେରିବାର ସମୟ, ଅର୍ଥାତ୍ ଯୁଦ୍ଧ ବିରତି ନେଇ, ଯୁଦ୍ଧ ବନ୍ଦ ନେଇ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
So that no one would really dare stop them and their race for a. My first preference was always the path of diplomacy, yet the regime continued their relentless quest for nuclear weapons and rejected every attempt at an agreement. For this reason, in June, I ordered a strike on Iran's key nuclear facilities in Operation Midnight Hammer. Nobody's ever seen anything like it. Those beautiful B-2 bombers performed magnificently. We totally obliterated those nuclear sites. The regime then sought to rebuild their nuclear program at a totally different location, making clear they had no intention of abandoning their pursuit of nuclear weapons. They were also rapidly building a vast stockpile of conventional ballistic missiles and would soon have had missiles that could reach the American homeland, Europe, and virtually any other place on earth. Iran's strategy was so obvious. They wanted to produce as many missiles as possible, and they did, with the longest range possible. And they had some weapons that nobody believed they had. We just learned that out. We took them out. We took them all out so that no one would really dare stop them and their race for a nuclear bomb, a nuclear weapon, a nuclear weapon like nobody's ever seen before. They were right at the doorstep. For years, everyone has said that Iran cannot have nuclear weapons. But
ତ ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କର ସାରା ବିଶ୍ୱର ଅପେକ୍ଷା ଥିଲା ଡୋନାଲ୍ଡ ଟ୍ରମ୍ପ କ'ଣ ବଡ଼ ଘୋଷଣା କରିବେ। ସେ ବଡ଼ ଘୋଷଣାଟି ହେଉଛି କି ଇରାନ ଯୁଦ୍ଧକୁ ନେଇ ଏବଂ କହିଛନ୍ତି ଇରାନ ଯୁଦ୍ଧରେ ଆମେ ଜିତି ସାରିଛୁ। ଆପଣ କେମିତି ଆନାଲିସିସ୍ କରିବେ ଶ୍ରୀଯୁକ୍ତ ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ?
ଯୁଦ୍ଧର 34 ଦିନ ଆଜି। ଆମେ ଯୋଉ ସାରା ଗ୍ଲୋବ ଅପେକ୍ଷା କରିଥିଲା ଯେ ଭାରତୀୟ ସମୟ ସକାଳ 6:30ରେ ଯୋଉ ସମ୍ବୋଧନ କଲେ ରାଷ୍ଟ୍ର ଉଦ୍ଦେଶ୍ୟରେ ଡୋନାଲ୍ଡ ଟ୍ରମ୍ପ, ଏ ଅପେକ୍ଷା ଥିଲା ସାରା ଗ୍ଲୋବକୁ ଯେ ନିହାତି ଗୋଟେ ପଜିଟିଭ ସାଇନ୍ ଆସିବ ବା ଗୋଟେ ଗୁଡ ଡିସିସନ ଆସିବ ଏବାଉଟ ୱାର। ବଟ୍ ଯାହା ସେ ପ୍ରପାଗାଣ୍ଡା କରୁଥିଲେ ବିଫୋର ଡେ ମାନଙ୍କରେ, ଆମେ ଦେଖିଛୁ 5 ଦିନ ଯୁଦ୍ଧ ବିରତିରେ, 10 ଦିନ ଯୁଦ୍ଧ ବିରତିରେ ଯାହା ଯାହା ସେ ପ୍ରପାଗାଣ୍ଡା କରୁଥିଲେ, ଏକ୍ଜାକ୍ଟଲି ସେ କଥା ହିଁ କହିଲେ। ଏବଂ ସବୁଠୁ ବଡ କଥା ଯେ ନାଟୋରୁ ତ 77 ବର୍ଷ ପରେ ସେ ବିଦା ହେଲେ ବା ବିଦା ତାଙ୍କୁ କରିଦିଆଗଲା, ଯାହା ବି ହଉ, ବର୍ତ୍ତମାନ ଏଇ ଯୋଉ ଯୁଦ୍ଧରେ ଯଦି ସକ୍ସେସ ହେଲା, ଅର୍ଥାତ୍ ସପ୍ତାହରୁ 2 ସପ୍ତାହ ଭିତରେ ସେ ଯୁଦ୍ଧ ବନ୍ଦ କରିବେ ବୋଲି ଘୋଷଣା କଲେ, ଏବଂ ଯଦି ଏ ଡିଲ୍ ଫାଇନାଲ ହେଲା ବା ଡିଲ୍ ସକ୍ସେସ ହେଲା, ତେବେ ତାର ଶ୍ରେୟ ଡୋନାଲ୍ଡ ଟ୍ରମ୍ପ ନେବେ। ଆଉ ଯଦି ଡିଲ୍ ଫାଇନାଲ ନ ହେଲା, ଯୁଦ୍ଧରେ ଯଦି ଆହୁରି ଭୟାନକ ସ୍ଥିତି ହେଲା ଇରାନ ଦ୍ଵାରା, ତେବେ ତାର ଶ୍ରେୟ ଜେଡି ଭେନ୍ସକୁ ଦିଆଯିବ। ଏ କଥା ମଧ୍ୟ ସେ ବକ୍ତବ୍ୟରେ କହିଲେ। ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ମୋ ହାତକୁ ସଫା ରଖିବି, ଗ୍ଲୋବରେ ଯାହା ବି ହେଇଛି, ଆମେ ରେଜିମ୍ ଚେଞ୍ଜ ଚାହୁଁନଥିଲୁ। ରେଜିମ୍ ଚେଞ୍ଜ ଚାହିଁବା ମୂଳ ଉଦ୍ଦେଶ୍ୟ ଥିଲା ଯାହାକି ଆୟତୁଲ୍ଲା ଖାମିନେଇକୁ ବାରମ୍ବାର ସେ ଧମକ ଦେଇଥିଲେ। ଏବେ କହିଲେ ଆମେ ରେଜିମ୍ ଚେଞ୍ଜ ଚାହୁଁନଥିଲୁ, କାରଣ ରେଜିମ୍ ଚେଞ୍ଜ ସେ କରିପାରି ନାହାନ୍ତି। ଯେତେବେଳେ ଆୟତୁଲ୍ଲା ଖାମିନେଇକୁ ଇସ୍ରାଏଲ ନିହତ କଲା ତାଙ୍କ ପରିବାର ସହିତ, ଇମିଡିଏଟ ମାର୍ଚ୍ଚ 10 ତାରିଖ ଦିନ ତାଙ୍କର ପୁଅ ଯିଏକି ମୁସ୍ତଫା ଖାମିନେଇ, ତାଙ୍କୁ ସୁପ୍ରିମ ଲିଡର ରଖାଗଲା। ଯେତେବେଳେ supreme leader is they are existing, IRGC command guide କରୁଛି ଗଭର୍ଣ୍ଣମେଣ୍ଟକୁ, ତେବେ କୋଉଠି ରେଜିମ୍ ଚେଞ୍ଜ ହେଲା? ଇଏ ହଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସେ କହିଲେ ହୋରମୁଜ ମୋର ଦରକାର ନାହିଁ, ହୋରମୁଜ ଯାହାକୁ ଦରକାର ସେମାନେ ଆସିଲେ ନାହିଁ, ମୋର ସାହାଯ୍ୟ କଲେ ନାହିଁ। ତେଣୁ ହୋରମୁଜ ବି ଦରକାର ନାହିଁ, ରେଜିମ୍ ଚେଞ୍ଜ ବି ଦରକାର ନାହିଁ। ବର୍ତ୍ତମାନ ଏନରିଚମେଣ୍ଟ କଥାରେ ସେ ପରମାଣୁ ଅସ୍ତ୍ର ବାବଦରେ ଯୋଉ ଆମେ କହୁଛୁ emerging country, nuclear emerging country ହିସାବରେ ଇରାନ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା, ତା ମଧ୍ୟ ସେ କରିପାରିଲେ ନାହିଁ, ତାକୁ ରୋକିପାରିଲେ ନାହିଁ। ତେବେ ଯୁଦ୍ଧ ପାଇଁ ଯୋଉ କଥା ଆରମ୍ଭ ହେଇଥିଲା 28 ତାରିଖ ଦିନ, କୋଉ ସର୍ତ୍ତ ବାବଦରେ ବର୍ତ୍ତମାନ ସେ ଡିଲ୍ କରିବେ ବା କୋଉ ସର୍ତ୍ତ ବାବଦରେ ଓହରି ଯିବେ, ଏଇ ଗୋଟେ କଥା ରହିଲା, ଅପେକ୍ଷା ରହିଲା ସମସ୍ତଙ୍କ ପାଇଁ।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କୌଣସି ଅପସନ୍ ନାହିଁ, ବ୍ୟାକଫୁଟରେ ରହିଲେ ଆମେ ଦେଖିଲୁ ଯୁଦ୍ଧକୁ ନେଇକି ଆପଣ ଯେଉଁ ଲଗାତାର ଭାବରେ କହିଲେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେମିତି ନିଜର ସମ୍ବୋଧନରେ କହିଛନ୍ତି କି ଆମେ ଯୁଦ୍ଧ ଜିତି ସାରିଛୁ, ଇରାନ ଉପରେ ଆମେ ଯୁଦ୍ଧ ଜିତି ସାରିଛୁ, କନଫିଡେଣ୍ଟର ସହିତ ସାରା ବିଶ୍ୱକୁ କହିଛନ୍ତି। କ'ଣ ପାଇଁ ଏଭଳି କହିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି ଆମେ ଆର୍ମିକୁ, ନେଭିକୁ ନଷ୍ଟ କରିସାରିଛୁ ଏବଂ ଯାହା ଲକ୍ଷ୍ୟ ଥିଲା ହାସଲ କରିସାରିଛୁ? ପ୍ରକୃତରେ କ'ଣ ଆମେରିକା ଏବଂ ଇସ୍ରାଏଲ ସେ ଲକ୍ଷ୍ୟ ହାସଲ କରିଦେଇଛନ୍ତି 34 ଦିନ ଭିତରେ?
ହାସଲ କରିଥାନ୍ତେ, ତେବେ 32-33 ଦିନ ଭିତରେ ଯେତେବେଳେ ଇସ୍ଫାହାନ ଉପରେ ଆଟାକ୍ କଲେ, ସେ ଲଗାତାର ଭାବରେ କିପରି ଆଟାକ୍ କଲା ତେଲ ଆବିବ ଉପରେ କୁହନ୍ତୁ, ଡିମୋନା ଉପରେ କୁହନ୍ତୁ ବା ଏପଟେ ଆରବ କଣ୍ଟ୍ରି ଉପରେ କୁହନ୍ତୁ, କେମିତି ଭାବରେ ସେ ଆଟାକ୍ କଲା? ହାଉ can it possible? ଯଦି ସେ ତାଙ୍କର ବାୟୁସେନାକୁ ଫିନିଶ କରିଦେଇଛନ୍ତି, ତାଙ୍କ ନୌସେନାକୁ ଫିନିଶ କରିଦେଇଛନ୍ତି, ତାଙ୍କର ସମସ୍ତ ଯୋଉ କହୁଛନ୍ତି ଇନଫ୍ରା ଡ୍ୟାମେଜ କରିଦେଇଛି, ତେବେ ଏତେ ରିଟାଲିଏଟ ହଉଛି କେମିତି ଆଇଆରଜିସି ତରଫରୁ? ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯାହା ପ୍ରପାଗାଣ୍ଡାରେ କହୁଥିଲେ, ରାଷ୍ଟ୍ର ସମ୍ବୋଧନରେ ମଧ୍ୟ ସେ କଥା କହିଲେ। ଏଇ କଥାରେ କୌଣସି ପ୍ରକାରର ଆମେ ଦେଖୁନୁ ଯେ ଯୁଦ୍ଧରେ ଜିତିଯିବା ଭଳିଆ କଥା ସେଥିରେ ରହିଛି ବା ଗୋଟେ ରୋଚକ ତଥ୍ୟ।
ରହିଛି। କାରଣ ସେ ଯାହା କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ମାରିଦେଇଛି, ଏବେ ଇରାନ ହାରିଗଲା, ଇରାନ ପାଖରେ ଆଉ କିଛି ଶକ୍ତି ନାହିଁ, ତେଣୁ ଆମେ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବୁ। କିନ୍ତୁ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ଆପଣ ଜିତିଗଲେ କହୁଛନ୍ତି, ତେବେ ଇସଲାମାବାଦରେ କାହିଁକି ଡିଲ୍ ବାବଦରେ 15ଟି ସର୍ତ୍ତ ରଖିଥିଲେ ଏବଂ ଇରାନର 5ଟି ସର୍ତ୍ତ ଶୁଣିବା ପାଇଁ କାହିଁକି ପାକିସ୍ତାନକୁ ମିଡିଏସନ କରିଥିଲେ? ତେଣୁ ବର୍ତ୍ତମାନ ଏ କଥାରେ ଲାଗୁଛି ଗୋଟେ ବ୍ୟାକଫୁଟକୁ ଯାଇଛି ଆମେରିକା ଏବଂ ବ୍ୟାକଫୁଟକୁ ଗଲା ପରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ ଦେବା, ଇମିଡିଏଟ ଯୁଦ୍ଧରୁ ବାହାରିବା ପାଇଁ ଏହା ଗୋଟେ ପ୍ରୟାସ ଏବଂ ନିଜର ରେପ ବଞ୍ଚିବା ପାଇଁ। ଯେମିତି ଆମେରିକାରେ ବିରୋଧ ହେଲା, ଫ୍ରାନ୍ସରେ ବିରୋଧ ହେଇଛି, ୟୁରୋପ କଣ୍ଟ୍ରି କଥା କୁହନ୍ତୁ ବା ଇସ୍ରାଏଲରେ ମଧ୍ୟ ବିରୋଧ ହେଇଛି ଟ୍ରମ୍ପଙ୍କ ବିରୋଧରେ। ତେଣୁ ଏଇ ରାଲିକୁ ଦେଖି ତାଙ୍କୁ ଲାଗିଲାଣି ବର୍ତ୍ତମାନ ଆଗାମୀ ଯୋଉ ମିଡ ଟର୍ମ ରହିଛି ନଭେମ୍ବରରେ, ସେ ବାବଦରେ ସେ ନିହାତି ବର୍ତ୍ତମାନ ଯତ୍ନବାନ ହେବେ। କାରଣ ଏ ଯୁଦ୍ଧକୁ ନ ସାରିଲେ ଯୋଉ ଉଥଲ ପୁଥଲ ହେଲାଣି ବର୍ତ୍ତମାନ ଇକୋନୋମି ଆମେରିକା ଖାଉ ନୁହଁ ସାରା ବିଶ୍ୱରେ, ତେଣୁ ଏହାକୁ ମଧ୍ୟ ନଜରରେ ରଖି ବର୍ତ୍ତମାନ ସେ କଥା ଜେଡି ଭେନ୍ସକୁ ଦୋଷ ଦେଇଦେଲେ। ଯଦି ଯୁଦ୍ଧରେ କୌଣସି ଡିଲ୍ ନହେଲା, ଇରାନ ଯଦି ଯୁଦ୍ଧରେ ଡିଲ୍ ନ କଲା, ତାହା ଜେଡି ଭେନ୍ସ ଦାୟୀ। ତେଣୁ ଇଏ ଗୋଟେ ବହୁତ ସାଂଘାତିକ କଥା ଯୋଉ ବୟାନ ଭିତରେ ସେ କହିଲେ। ତେଣୁ ବର୍ତ୍ତମାନ ଏଇ ବୟାନରୁ ଲାଗୁନାହିଁ ଯେ ଇରାନ କୌଣସି ପ୍ରକାର ମାନି ଯାଇଛି ବା ଇରାନ କୋଉଠି ସର୍ତ୍ତରେ ସାଇନ୍ କରିଛି ବା ବାଇଲେଟରାଲ ଡିଲରେ ଗୋଟେ ଫାଇନାଲ ହେଇଛି ବୋଲି।
କିନ୍ତୁ ଇରାନ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ଦେଖିବା କି ଖୁଲମଖୁଲା ନିଜର ସମ୍ବୋଧନରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ଆମେ ସବୁ ନେତାଙ୍କୁ ମାରି ସାରିଛୁ, ତା ସହିତ ଇରାନକୁ ଆମେ କଡ଼ା ଜବାବ ଦେଇଛୁ ଏବଂ ଇରାନର ଡ୍ରୋନ୍ ମିସାଇଲକୁ ଆମେ ମଧ୍ୟ ଶେଷ କରିଦେଇଛୁ। ଆମ ଭଳି ଦେଶ ସାରା ବିଶ୍ୱରେ ନାହିଁ। ଅର୍ଥାତ୍ ନିଜକୁ ବେଶ ପ୍ରଶଂସା କରୁଛନ୍ତି। ଆମେ ଜାଣିଛୁ ଡୋନାଲ୍ଡ ଟ୍ରମ୍ପ କୁହନ୍ତି ଗୋଟେ, କରନ୍ତି ଗୋଟେ ଏବଂ ସବୁବେଳେ ଯାହା କରନ୍ତି ନିଜକୁ ପ୍ରଶଂସା ମଧ୍ୟ କରନ୍ତି। ତ ଏଭଳି କହୁଛନ୍ତି, ଆ ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି, ଆପଣ ଯେମିତି ଆନାଲିସିସ୍ କଲେ। କିନ୍ତୁ ଯେଉଁ କଥା କହିଛନ୍ତି କି 2ରୁ 3 ସପ୍ତାହ ଭିତରେ ଗୋଟେ ଆମେ ବଡ଼ ଆଟାକ୍ କରିବୁ, ଆର ଅର୍ଥ କ'ଣ ଏବଂ ପୁଣି କ'ଣ ଆକ୍ରମଣ କରିପାରେ କି ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ବଡ଼ ଆଟାକ୍? ଏଭଳି କହିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଏକ୍ଜାକ୍ଟଲି, ଯେମିତି ଆମେ ଦେଖିଲୁ ଯୋଉ 2000 ପାଉଣ୍ଡର ବଙ୍କର ବଷ୍ଟର ସେ ୟୁଜ କରିଥିଲେ ଏବଂ ତାଙ୍କର ଯୋଉ ରହିଥିଲା ଇସ୍ଫାହାନରେ ଯୋଉ ପର୍ଟିକୁଲାର ଯୋଉ ଫ୍ୟାକ୍ଟ୍ରି, ମିସାଇଲ ଫ୍ୟାକ୍ଟ୍ରି ବା ମିସାଇଲ ସିଟି, ତାକୁ ଧ୍ୱଂସ କରିବା ପାଇଁ 80 ମିଟର ତଳେ ଯୋଉ ପ୍ଲାନ୍ ସେ କରିଥିଲେ, ତା ମଧ୍ୟ କରିବେ। କାରଣ ସେ ଯୋଉ ଟାଇମ ଲାଇନ ଦଉଛନ୍ତି 2ରୁ 3 ସପ୍ତାହ, ନା ଇରାନ ସହିତ କଥା ହେଇଛନ୍ତି, ନା ଇରାନ କୌଣସି ସହମତି ଦେଇଛି, ନିଜେ ନିଜେ ବର୍ତ୍ତମାନ କହୁଛନ୍ତି। ତେଣୁ ଏ ଭିତରେ ଯୋଉ ଗ୍ରାଉଣ୍ଡ ୱାର କଥା କହୁଥିଲେ, ଗ୍ରାଉଣ୍ଡ ୱାରକୁ ଛାଡି ବର୍ତ୍ତମାନ ସେ ଦେଖିଦେଲେ ଗ୍ରାଉଣ୍ଡ ୱାରରେ ଆମେ ସମ୍ଭବ ହେଇପାରିବୁ ନାହିଁ, କାରଣ 50,000 ସୈନ୍ୟ ଏଗେନଷ୍ଟ 10 ଲକ୍ଷ ଆଇଆରଜିସି ତିଆରି କରିଦେଇଛି, ତେଣୁ ସେଠି ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଏବେ ସେ ଯୋଉ ଡେଷ୍ଟ୍ରକ୍ଟିଭ ଆଟାକ୍ କଥା ଚିନ୍ତା କରିଛନ୍ତି, ଏଇ ସପ୍ତାହେ 2 ସପ୍ତାହ ଭିତରେ ଆଉ କିଛି ବର୍ବାଦ କରିବେ ବା ଆଉ କିଛି ଡିଷ୍ଟ୍ରକ୍ସନ କରିବେ, ଯୋଉଥିରେ କି ଭାବି ସାରିଛନ୍ତି ଯେ କୋଉଠି ନା କୋଉଠି ଗୋଟେ ଡମିନେସନ ଲେଭେଲକୁ ଇରାନ ଆସିବାର ସନ୍ଦେହ କରୁଛନ୍ତି, ସିଓରିଟି ନୁହଁ। କାରଣ ସେ କହୁଛନ୍ତି ସପ୍ତାହ 2 ସପ୍ତାହ ଭିତରେ ଯୁଦ୍ଧ ବନ୍ଦ ଆମେ କରିବୁ, ତମେ ବନ୍ଦ କଲେ କେମିତି ହବ? ଇରାନ ବନ୍ଦ କଲେ ତ। ବର୍ତ୍ତମାନ ଇରାନକୁ ଯୋଉ ଯୋଉ ସର୍ତ୍ତ ବାବଦରେ ଯୁଦ୍ଧ ପାଇଁ ଗ୍ୟାରେଣ୍ଟି ଦବା, ଯାହା ଡ୍ୟାମେଜ ହେଇଛି ତାକୁ ଭରପାଇ କରିବା, ହୋର୍ମୁଜ ପ୍ରଣାଳୀକୁ ଛାଡିଦବା, ଏଇ କଥାରେ କେବେ ବି ଆମେରିକା ରାଜି ହେବ ନାହିଁ। ତେଣୁ ରେଜିମ୍ ଚେଞ୍ଜ କଥା ତ ଜମା ବି ଉଠି ନାହିଁ। ବର୍ତ୍ତମାନ ତ ଆୟତୁଲ୍ଲା ଖାମିନେଇଙ୍କ ପରେ ପରେ ମୋସ୍ତଫା ଖାମିନେଇ କଣ୍ଟିନ୍ୟୁ ତାଙ୍କର ରେଜିମକୁ ଚଲେଇଛନ୍ତି। ତାଙ୍କର ଆଇଆରଜିସି ମଧ୍ୟ କମାଣ୍ଡକୁ ବର୍ତ୍ତମାନ ପେଜେକ୍ସିଆନକୁ ବାଦ ଦେଇକି ନିଜେ ଶାସନ ଭାର ହାତକୁ ନେଲେଣି। ତେଣୁ ତାଙ୍କ ଭିତରେ ଯୋଉ ପ୍ରକାରର ବର୍ତ୍ତମାନ ଦେଖାଯାଉଛି ପ୍ରିପାରେସନ ବା କୂଟନୀତିରେ ଆମେରିକା ଗୋଟେ ବ୍ୟାକଫୁଟକୁ ଯାଇଛି ଏବଂ ଆମେରିକା ଯୋଉ ରାଷ୍ଟ୍ର ସମ୍ବୋଧନରେ ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ,
ନିଜ ଦେଶରେ ବିରୋଧର ସମ୍ମୁଖୀନ ହେଲା ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସାରା ବିଶ୍ୱରେ ଏଭଳି ସ୍ୱର ମଧ୍ୟ ସାମ୍ନାକୁ ଆସିଛି। ଆପଣ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ବାସା, ଆମେରିକା ଯେଉଁଭଳି ଭାବରେ ସାରା ବିଶ୍ୱରେ ଏଭଳି ନିଜର ଇମେଜକୁ ବଞ୍ଚାଇ ରଖିବାକୁ, କ୍ଲିନ୍ ଇମେଜ ଦେଖାଇବାକୁ ଚେଷ୍ଟା କରୁଛି, ଇରାନ କ'ଣ ସତରେ ଆମେରିକା ସତରେ ରାଜି ହେବ ବୋଲି ଆପଣ ଭାବୁଛନ୍ତି? ଆମେରିକା ଦାବି କରୁଛି ଆମର ବଡ଼ ବିଜୟ ହେଉଛି, କିନ୍ତୁ ଇରାନ କହିଛି ଆମର ମଧ୍ୟ ଲକ୍ଷ୍ୟ ପୂରଣ ନ ହେବା ଯାଏ ଆମେ ମଧ୍ୟ ଛାଡ଼ିବୁ ନାହିଁ। ଇରାନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କିନ୍ତୁ ସାମ୍ନାକୁ ଆସିନି।
ଗତକାଲିର ବୟାନ ଯଦି ଦେଖିବା ଆରାଗଚି ଯୋଉ ବିଦେଶ ମନ୍ତ୍ରୀଙ୍କ ବୟାନକୁ ଏବଂ କମ୍ପାରିଜନ ଟୁ the ବିଦେଶ ମନ୍ତ୍ରୀ ଅଫ ଆମେରିକା ଯେ ପିଟ୍ ହେଗସେଟ୍, ଦୁଇଟି ବୟାନକୁ ଯଦି ଆମେ ତାଳମେଳ କୌଣସି ଖାଉନାହିଁ। କାରଣ ହେଗସେଟ୍ କହୁଛନ୍ତି ଆମେ ଡେଷ୍ଟ୍ରକ୍ଟିଭ ଆଟାକ୍ କରିବୁ ଏବଂ ସପ୍ତାହେ 2 ସପ୍ତାହ ଭିତରେ ଯୁଦ୍ଧ ସାରିବୁ, କିନ୍ତୁ ଇରାନର ସବୁ କିଛି ନଷ୍ଟ କରିଦେଇଛୁ। କିନ୍ତୁ ଇରାନ କହୁଛି ଯେ ଆମେ ବର୍ତ୍ତମାନ ଯୁଦ୍ଧର କୌଣସି ସର୍ତ୍ତରେ ରାଜି ନହୁଁ, ଯାହା ଡୋନାଲ୍ଡ ଟ୍ରମ୍ପ ଯୋଉ ଯୋଉ ପଏଣ୍ଟରେ ଆଟାକ୍ କରିବେ, ଯେମିତି ଡାଟା ସେଣ୍ଟର ଉପରେ ଆଟାକ୍ କରିବା ପାଇଁ ପ୍ଲାନ୍ କଲା, ଡାଟା ସେଣ୍ଟର ଗୁଗଲ କୁହନ୍ତୁ, ମାଇକ୍ରୋସଫ୍ଟ କୁହନ୍ତୁ, ଯୋଉ ଜାଗାରେ ଟେସ୍ଲା କୁହନ୍ତୁ, ବଡ ବଡ କମ୍ପାନୀ ମାନଙ୍କର ଡାଟା ସେଣ୍ଟରକୁ ଉଡେଇବାର ଅର୍ଥ କଣ ନା ଆମେରିକାକୁ ଜବାବ ଦେବା। ତେଣୁ ଯୋଉଠି ଯୋଉଠି ଆମେରିକା ଯେମିତି ଚୋଟ ପହଞ୍ଚୁଛି, ଇରାନ ଏକ୍ଜାକ୍ଟଲି ସେ କଥା 34 ଦିନରେ ମଧ୍ୟ କରିଚାଲିଛି। ତେଣୁ ଆଜି ସେ କେମିତି କହିଦଉଛନ୍ତି ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ ଦେଲା ବେଳେ ଯେ ମୁଁ ଯୁଦ୍ଧକୁ ସାରିଦେଲି ବା ଇରାନର ସମସ୍ତ ସେନାକୁ ନଷ୍ଟ କରିଦେଲି। ତେଣୁ ଏ କଥାରେ କୌଣସି ବାସ୍ତବତା ନାହିଁ। ବର୍ତ୍ତମାନ କେବଳ ମାତ୍ର how to exit from the war ଆଉ how to make a peace temporarily for the mid term election, ଏଇଟା ହଉଛି ତାଙ୍କର ମୂଳ ଏଜେଣ୍ଡା ଏବଂ ଏ କଥାକୁ ନେଇ ସେ ବର୍ତ୍ତମାନ ଯତ୍ନବାନ ଅଛନ୍ତି।
ଅର୍ଥାତ୍ ନିଜର ଯେଉଁଭଳି ଭାବରେ ବ୍ୟାକଫୁଟ୍ରେ ଆମେରିକା ରହିଛି, ବ୍ୟାକଫୁଟ୍ରେ ଡୋନାଲ୍ଡ ଟ୍ରମ୍ପ ରହିଛି, ସାରା ବିଶ୍ୱ ମଧ୍ୟ ଦେଖିଛନ୍ତି ଏବଂ ଯେଉଁଠି ମଧ୍ୟ ଆପଣ ଦେଖନ୍ତୁ ଆମେରିକାର ସହଯୋଗୀ ରାଷ୍ଟ୍ର ମଧ୍ୟ ମୁହଁ ଫେରାଇ ନେଲେ, ଆମେରିକାକୁ ସହାୟତା ମଧ୍ୟ କଲେନି। କାହିଁକି ଇସ୍ରାଏଲ ସହିତ ଠିଆ ହୋଇ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି ଯୁଦ୍ଧ? କାହିଁକିନା ସାରା ବିଶ୍ୱର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ଆଜି ଅନୁଭବ କଲେ କି ନିଜେ ବ୍ୟାକଫୁଟ୍ରେ ଆମେରିକା ରହିଛି, ନିଜ ଦେଶରୁ ବିରୋଧ କରାଯାଉଛି, ଲକ୍ଷ ଲକ୍ଷ ଲୋକ ବିରୋଧ ପ୍ରଦର୍ଶନ କଲେ, ସେଭଳି ଏଭଳି ସମ୍ବୋଧନ ରଖିବାକୁ ବାଧ୍ୟ ହେଲେ କି ଟ୍ରମ୍ପ?
ଅବଭିୟସଲି, କାରଣ ସେ ଦେଖିଲେ ଆଉ କୌଣସି ପ୍ରକାର ମୋ ପାଖରେ ଚାରା ନାହିଁ। ଯଦି ମୁଁ ସମ୍ବୋଧନ ନ ଦଉଛି, ତେବେ ମୋ ଦେଶର ଲୋକ, ଯାହାମାନଙ୍କ ପାଇଁ ମୁଁ ମେଗା ପଲିସି ସକ୍ସେସ କରିବା କଥା କହୁଥିଲି, ଯୋଉମାନଙ୍କ ପାଇଁ ମୁଁ ଟାରିଫ ୱାରରେ ଯୁଦ୍ଧରେ ହାରିବା ପାଇଁ ଯାଉଛି ବା ଯୋଉ ପାଇଁ ଟାରିଫରେ ଫଲ୍ସ ହେଇଛି, ଯୋଉ ପାଇଁ ଇମିଗ୍ରେସନ ପଲିସିରେ ଫଲ୍ସ ହେଇଛି, ଯୋଉ ପାଇଁ ବର୍ତ୍ତମାନ ୱାର ପାଇଁ ବର୍ତ୍ତମାନ ବ୍ଲେମ୍ ହେଇଥିଲି, ନୋବେଲ ପ୍ରାଇଜ ପାଇବା ପାଇଁ ଆଶା କରି ପାଇନାହିଁ, ତେଣୁ ବର୍ତ୍ତମାନ ଯଦି ମୁଁ ସମ୍ବୋଧନ ନ ଦଉଛି, ତେବେ ଆଗାମୀ ଦିନରେ ମୋର ଯୋଉ ଟିକକ ରେପୋ ରହିଛି ତା ମଧ୍ୟ ଡ୍ୟାମେଜ ହେଇଯିବ। ସେଥିପାଇଁ ସେ ଗୋଟେ ରାଷ୍ଟ୍ର ସମ୍ବୋଧନ ଦେଲେ ଏବଂ କହିଲେ ଆମେ ଜିତି ଯାଇଛୁ ଯୁଦ୍ଧ। ଏ କଥା କେତେବେଳେ କହେ? ଆପଣ ଦେଖିଥିବେ ଅପରେସନ ସିନ୍ଦୁର ପରେ ପରେ ଯେମିତି ଭାରତର ଯୋଉ ତିନୋଟି ସେନାବାହିନୀର ମୁଖ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଫାର୍ଷ୍ଟ ଟାଇମ୍ ଏବଂ what is the damages, how we can meet ଏବଂ କେମିତି ଚ୍ୟାଲେଞ୍ଜକୁ ଆମେ ଜିତିଥିଲୁ ଭିଡିଓ ମାଧ୍ୟମରେ ଦେଖେଇଥିଲେ ଏବଂ ଜିତିଲା ପରେ ସେ କଥା କରାଯାଇଥିଲା, ଯୋଉଥିରେ କି ଡିଜିଏମ ଲେଭେଲରୁ ପାକିସ୍ତାନ ତରଫରୁ ଗୋଟେ ଅନୁରୋଧ ଆସିଥିଲା ଏବଂ ଆମେ ତାକୁ ସିଜ୍ ଫାୟାର ବାବଦରେ ମେଣ୍ଟେନ କରିଥିଲୁ। ବଟ୍ ଯାହା ଯାହା ଡ୍ୟାମେଜେସ୍ ହେଇଥିଲା 20ଟି ସୈନ୍ୟ ବେସ୍ ବା ଏୟାର ବେସ୍ ଉପରେ, ତାହା ଆମେ ଭିଡିଓ ମାଧ୍ୟମରେ ଦେଖେଇଥିଲୁ ଦେଶବାସୀଙ୍କୁ। ଦେଶବାସୀ ବିଶ୍ୱାସ କରିଥିଲେ ଯେ ବାସ୍ତବିକ ଯୁଦ୍ଧରେ ଭାରତ ଜିତିଛି ଏବଂ ଭାରତ ଏପରି ଉପଲବ୍ଧି କରିଛି। କିନ୍ତୁ ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ବାର୍ତ୍ତାକୁ ଯଦି ଆମେ କମ୍ପାରିଜନ କରିବା, ଇନକ୍ଲୁଡିଂ ଆମର ଅପରେସନ ସିନ୍ଦୁର ବାର୍ତ୍ତାକୁ, ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ବର୍ତ୍ତମାନ ଉପଲବ୍ଧି କଣ? କୌଣସି ଜିତିଛନ୍ତି ନା ରେଜିମ୍ ଚେଞ୍ଜ କରିଛନ୍ତି, ନା କୌଣସି ପ୍ରକାର ହୁରମୁଜକୁ ବର୍ତ୍ତମାନ ଫାଇନାଲ ଖୋଲି ଦେଇଛନ୍ତି ବିଶ୍ୱବାସୀଙ୍କ ପାଇଁ, ନା ସେ କୌଣସି ପ୍ରକାର ଫାଇନାନ୍ସିଆଲ କୋଲାପ୍ସ ଥିଲା ତାକୁ ମେଣ୍ଟେନ କରିପାରିଛନ୍ତି, ନା ହିଁ କୌଣସି ଯାହା ତାର ଏଜେଣ୍ଡା ଥିଲା ସେଥିକୁ ଭରପାଇ କରିଛନ୍ତି, ନା ହିଁ ଖାର୍ଗ ଦ୍ୱୀପକୁ ମଧ୍ୟ ଦଖଲ କରିପାରିଛନ୍ତି ଆମେ କହିବା। ତେଣୁ ବର୍ତ୍ତମାନ ଏ କଥାରେ ଆମେରିକାବାସୀ ମଧ୍ୟ ବୁଝିଯିବେ ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି ବ୍ୟାକଫୁଟକୁ ଆସିକି କହୁଛନ୍ତି ଏବଂ ନିଜେ ନିଜର ରେପୋ ବଞ୍ଚିବା ପାଇଁ କହୁଛନ୍ତି।
ତ ଆଗାମୀ ଦିନରେ କ'ଣ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି? ଡୋନାଲ୍ଡ ଟ୍ରମ୍ପ ଏଭଳି ଘୋଷଣା କରିଛନ୍ତି, ଆମେ ମଧ୍ୟ ଦେଖିଛୁ ବ୍ୟାକଫୁଟରେ କେମିତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରହିଲେ। ଏ କ୍ଷେତ୍ରରେ ଆଗାମୀ ଦିନରେ ଯୁଦ୍ଧର ସ୍ଥିତିକୁ ନେଇ ଆପଣ କେମିତି ଦେଖୁଛନ୍ତି? ପ୍ରକୃତ ଯୁଦ୍ଧ ଶେଷ ହେବ ନା ଯୁଦ୍ଧ ଲାଗି ରହିବ? କାହିଁକିନା ଇରାନ ମଧ୍ୟ ମୁଣ୍ଡ ନୁଆଇ ନାହିଁ।
ବର୍ତ୍ତମାନ ଆମେରିକା ଯଦି ମୁଣ୍ଡ ନୁଆଇଲା ବା ଯଦି ଆମେରିକା ଯେମିତି ପାୱାର ଇନଫ୍ରା ଆଟାକ୍ ବନ୍ଦ କରେ ବା ଟୋଟାଲ ଆଟାକ୍ ନ କରେ, ତେବେ ତ ଇରାନ ରିଟାଲିଏସନ କରିବ ନାହିଁ। କାରଣ ଆମେରିକାର ଯୁଦ୍ଧ କରୁଛି ବୋଲି ଇରାନ ତାକୁ କାଉଣ୍ଟର ଜବାବ ଦଉଛି। କିନ୍ତୁ ଯଦି ଆମେରିକା ବନ୍ଦ କରେ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରେ ଏବଂ କହେ ମୁଁ ଜିତି ଯାଇଛି ବୋଲି, ତେବେ ହୁଏତ ଗୋଟେ ନେଗୋସିଏସନ ଡିଲ୍ ହେଇପାରେ ବା ଗୋଟେ ଟେମ୍ପୋରାରୀ ପିସ୍ ଡିଲ୍, ଯୋଉ ପରମାନେଣ୍ଟ ନୁହଁ। କାରଣ ଇରାନ କହୁଛି ଯଦି ମୋର ସୁରକ୍ଷା ଗ୍ୟାରେଣ୍ଟି କିଏ ନେବେ ସାମ୍ନାକୁ ଆସନ୍ତୁ, ମତେ ପରମାନେଣ୍ଟ ଡିଲ୍ କରନ୍ତୁ ମୋ ସହିତ ଏବଂ ମୋର ଯୋଉ ଭରପାଇ କରନ୍ତୁ, ତେବେ ମୁଁ ରାଜି ଅଛି। କିନ୍ତୁ ଯଦି ନାହିଁ, ତେବେ ଆଜି ଯୁଦ୍ଧ ବନ୍ଦ କରିବ, କାଲି ପୁଣି ପଳେଇ ଆସିବ ନା ମତେ ତେଲ ଦରକାର, ପୁଣି ଯୁଦ୍ଧ କରିବ। ଏ କଥାରେ ଗ୍ୟାରେଣ୍ଟି କିଏ ଦବ? ସେଥିପାଇଁ ମଧ୍ୟ ଇରାନ ଯାହା କହୁଛି ତା କଥାରେ ତା ଷ୍ଟ୍ରାଟେଜିରେ ଏଇଆ ପ୍ରକାଶ ପାଉଛି ଯେ ରଷିଆ, ଚାଇନା ଆଉ ନର୍ଥ କୋରିଆ ତା ସାଥିରେ ଅଛନ୍ତି, ସେ ଜମା ବି ଭୟ କରୁନାହିଁ ଆଗାମୀ ଦିନରେ, ଭିଟୋ ତା ସାଥିରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ କହୁଛି ଯୁଦ୍ଧଖୋର ମନୋବୃତ୍ତି ଆମେ ନହୁଁ, କିନ୍ତୁ ଯେହେତୁ ଆମେରିକା ଯୁଦ୍ଧ କଲା ଆମେ ତାକୁ ଜବାବ ଦଉଛୁ ଏବଂ ଜବାବ ଦେବୁ ମଧ୍ୟ।
ତ ନାଟୋକୁ ପୂର୍ବରୁ କାଗଜ ବାଘ ମଧ୍ୟ କହିସାରିଛନ୍ତି। ଇରାନ ସହିତ ଯୁଦ୍ଧ ବେଳେ ସହଯୋଗ ମିଳିଲାନି, ତେଣୁ ନାଟୋ ରହିବାର କୌଣସି ଆବଶ୍ୟକତା ନାହିଁ, ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଏହାର ଭିତରେ ଯୁଦ୍ଧକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେଣୁ ଆଗାମୀ ସମୟରେ ସ୍ପଷ୍ଟ ହେବ ଏ ଯୁଦ୍ଧ ବର୍ତ୍ତମାନ କୋଉ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା। ଏପଟେ ପଶ୍ଚିମ ଏସିଆର ସଙ୍କଟ।